ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବିଧବା ଅମଙ୍ଗଳ ନୁହେଁ।
କେମିତି ମ୍ୟାଡ଼ାମ? ବିଧବା ମାନେ ତ ମଙ୍ଗଳ କାର୍ଯ୍ୟରେ ବସିବା କଥା ନୁହେଁ।
ହଁ, ଏଇଟା ତ ସତ କଥା।
ଆଚ୍ଛା, ଠିକ୍, ତମେ ଦି ଜଣ ବି ଏଇ ଦୁନିଆରେ ଅଛ, ହେଲା?
ନା, ଆମେ ଦେଖୁଛୁ ନା।
ଆଜିକାଲି ଏଇଟା ଚାଲିଛି। ସେଟା ପ୍ରଥମେ ନାରୀକି ଯେତିକି ସମ୍ମାନ ଦିଆଯାଉଥିଲା, ମଧ୍ୟବର୍ତ୍ତୀ ସମୟରେ ସେ ବିଧବା ପ୍ରଥାକୁ ବହୁତ ରଖିଲେ। କିନ୍ତୁ ଆଜି ଗୋଟିଏ ଆମେ କାହାଣୀଟିଏ ଶୁଣିବା ଯେ ଇଏ ହେଉଛି ଐତିହାସିକ କଥା, ଏଇଟା ହିଷ୍ଟ୍ରିର କଥା। ଆମେ ସେଇଠୁ ଶୁଣିବା ଡାଇରେକ୍ଟ। ଆମେ ତ ଆଉ ଆଜିକାଲିର କଥାକୁ କହିଲେ କିଏ ସାଙ୍ଗେ ସାଙ୍ଗେ ଆସି ମିଡ଼ିଆରେ ପହଞ୍ଚିଯିବେ କି ଆମକୁ କାହିଁକି କହିଲେ, କିନ୍ତୁ କଥାଟାକୁ କେଉଁଠି ନା କେଉଁଠି ଘଟଣା ଘଟିଥାଏ, ତାକୁ ଆଣିକିରି ରୂପରେଖ ଦିଆ ହେଇକିରି କୁହାଯାଏ। ତେଣୁ ଇଏ ହେଉଛି ଇତିହାସର କଥା, ବିଧବା ଅମଙ୍ଗଳ ନୁହେଁ। କିନ୍ତୁ ଆଜ୍ଞା ଆମେ ସମସ୍ତେ, ମୋ ଦି ଭାଇ କହିଲେ ବିଧବା ହେଉଛି ଅମଙ୍ଗଳ, ସେ ବସିପାରିବେ ନାହିଁ। ଆଜ୍ଞା ଆପଣମାନେ ବି ଭାବୁଥାନ୍ତୁ, ଆପଣମାନେ ବି ଏ ସମାଜରେ ଅଛନ୍ତି, ସମାଜରେ ଯେଉଁ କୁସଂସ୍କାର, ଯେଉଁ କୁରୀତି, ଯେଉଁ ଅନ୍ଧବିଶ୍ୱାସ ରହିଛି, ତାକୁ ଉଠେଇବା ପାଇଁ ଆମେ ମଧ୍ୟ ନିଜେ ଚେଷ୍ଟା କରିବା। କିନ୍ତୁ ଆଜିର ଯେଉଁ କଥାଟି ରହିଛି, ଇଏ ମଧ୍ୟ ସମାଜ ଉପରେ ଉପଯୋଗୀ। ବର୍ତ୍ତମାନ ଯେଉଁ ମଣିଷଟି, ଜଣେ ପୁରୁଷ ଯଦି ତା ପାଖରୁ ନାରୀଟି ପଳାଉଛି, ଆମେ କହିପାରୁନାହାନ୍ତି ଇଏ ପୁରୁଷ ବିଧବା କହୁଛନ୍ତି?
ନାଇଁ।
ସେ ପୁରୁଷଟି ସବୁ କାମ କରିପାରୁଛି, କିନ୍ତୁ ନାରୀ ପାଖରୁ ପୁରୁଷ ଚାଲିଗଲେ ସେ ନାରୀ ବିଧବା ହେଇଯାଉଛି। ଇଏ କି ମାନସିକତା? ସେମିତି ଏକ କାହାଣୀ ରହିଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିନେବା। ହେ ପ୍ରଭୁ, ଇଏ ଦୁନିଆରେ ସମସ୍ତଙ୍କୁ ଟିକେ ଭଲରେ ସତ୍ ଚିନ୍ତନ ଦିଅ, ସତ୍ ମାର୍ଗରେ ନିଅ, ସତ୍ ଭାବନା ଦିଅ। ଏ ଭାବନାରେ ସତ୍ୟ ପଥରେ ଟିକେ ଆମେ ଯିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ବିଧବା ଅମଙ୍ଗଳ ନୁହେଁ। ଆପଣମାନେ ମୋ ଦି ଭାଇଙ୍କ ଭଳି କହିବେ, ଆଜ୍ଞା କେମିତି? ଯେତେବେଳେ ଆମେ ବାହାଘର କରୁଛନ୍ତି, ଯଦି ମାଟି ଅଛି ବୈଧବ, ଆମେ ସାଙ୍ଗେ ସାଙ୍ଗେ କହୁଛନ୍ତି ନା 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 ନା, ସିଏ ଆସିବନି ବାହାଘର ପାଖକୁ, ଭଲ କାମରେ ସିଏ ଯିବନି। ଯଦି ଜଣେ ବକ୍ତା କୌଣସି କାରଣବଶତଃ ସିଏ ବୈଧବ୍ୟ ହେଇଯାଇଛନ୍ତି, ଆମେ କହିବା ସେ ମଞ୍ଚ ଉପରେ ବସିବାର ତାର ଅଧିକାର ନାହିଁ। ଆଉ ଯଦି ଜଣେ ବିଧବା ହେଇଯାଇଛନ୍ତି, ଯଜ୍ଞ କରିବାର ତାର ଅଧିକାର ନାହିଁ। ସବୁଆଡ଼େ ଆମେ ତାକୁ, ସିଏ ନାଲି ଶାଢ଼ୀ ପିନ୍ଧିପାରିବନି, ତାର ଅଧିକାର ନାହିଁ। ସବୁ ଅଧିକାରରୁ ଆଜ୍ଞା ଆମେ ତାଙ୍କୁ ବଞ୍ଚିତ କରିଦେଉଛନ୍ତି। କିନ୍ତୁ ଜଣେ ପୁରୁଷ, ତା ପାଖରୁ ଯଦି ତା ସ୍ତ୍ରୀ ଚାଲି ଯାଇଛି, ସିଏ ବି ଏକା ଅଛି, କିନ୍ତୁ ସିଏ ପୁଅକୁ ବାହାଘର କରିପାରିବ, ବସିପାରିବ ବେଦୀ ଉପରେ, ସିଏ ପ୍ରବଚନ ଦେଇପାରିବ, ନୋ ପ୍ରୋବ୍ଲେମ୍, ସେ ସବୁ ପ୍ରକାର ନୀତି ନିୟମ ମାନିପାରିବ, ତା ପାଇଁ କିଛି ନିୟମ ନାହିଁ।
ସମସ୍ତ ପ୍ରକାର ନୀତି ନିୟମ କରିପାରିବ ଆଉ।
ଇଏ କି ସମାଜ? ଯୋଉଟା କରିବା ଉଭୟ ବାଲାନ୍ସ କରିବା। ଯଦି କନ୍ୟାଟିଏ ବାହା ହେଇନି, ତାକୁ ଓଥରା କହିବେ, ତା ମୁହଁ ଚାହିଁଲେ ଭଲ ନାହିଁ। ଯଦି ପୁରୁଷଟିଏ ବାହା ହେଇନି, ଇଏ ବ୍ରହ୍ମଚାରୀ, ଇଏ ସାଧୁ। ହରି ସିଂ ମେୱାରର ଯିଏ ତାଙ୍କର ମେୱାରର ରାଜା, ସିଏ ପ୍ରଥମେ ଥିଲେ ଚିତ୍ତୋରର ରାଜା। ହରି ସିଂଙ୍କର ପୁତ୍ର ହେଉଛନ୍ତି ହମୀର। ଚିତ୍ତୋରର ଯିଏ ବର୍ତ୍ତମାନର ରାଜା ବା ସେଇ ସମୟର, ଯେଉଁ ସମୟରେ ଘଟଣା ଘଟିଛି ସେଇ ସମୟର କଥା, ଯିଏ ରାଜା ଥିଲେ ତାଙ୍କ ନାଁ ଥିଲା ମାଲଦେବ। ମାଲଦେବଙ୍କର ଗୋଟିଏ ଝିଅ ଥିଲା, ଯାହାଙ୍କର ନାଁ ହେଉଛି ମଙ୍ଗଲମୁଖୀ। ମଙ୍ଗଲମୁଖୀ ସିଏ କ'ଣ କରିଛନ୍ତି ନା, ଛୋଟବେଳେ ତାଙ୍କୁ ବିବାହ କରିଦିଆଯାଇଥିଲା। ତାଙ୍କ ବାପା ଗୋଟିଏ ଭଟ୍ଟବଂଶରେ ବିବାହ କରିଥିଲେ। ବିବାହଘର ପରେ ତାଙ୍କର ଜୋଇଁ କୌଣସି ଯୁଦ୍ଧକୁ ଯାଇଥିଲେ, ଯୁଦ୍ଧରେ ମରିଗଲେ। ସେତେବେଳେ ପର୍ଯ୍ୟନ୍ତ ତାଙ୍କର ସନ୍ତାନ ସନ୍ତତି ହେଇନଥିଲେ।
ଆଜି ସିନା ଆଜି ଆଜ୍ଞା ଯିବେ କୁରୀତି ଏଇ ଜାଗାରେ ଅଛି, ଅନେକ ଜାଗାରେ ଝିଅକୁ 18 ବର୍ଷ ହେବା ପୂର୍ବରୁ ବିବାହର କରିଦେଉଛନ୍ତି। ଏତେ ସଚେତନତା ପରେ ମଧ୍ୟ ବାପା ମା କହୁଛନ୍ତି ଝିଅ ଜନ୍ମ ହେଇଛି ପର ଘରକୁ ଯିବ, ଯାଉ ଯେତେ କମ୍ ବୟସରେ ସେ ପଳଉ। କିନ୍ତୁ ଥରେ କମ୍ ବୟସରେ ଜୀବନରେ ଯଦି ସେ ମା ହେଇଯାଏ, ତା ଜୀବନ ସେ 100 ବର୍ଷ ଉପଭୋଗ କରିପାରିବ ନାହିଁ। ତାର ପ୍ରତ୍ୟେକ ଶରୀରରେ ପରିପକ୍ୱତା ଆସିନଥାଏ। କିନ୍ତୁ ମାଲଦେବ କ'ଣ କରିଛନ୍ତି ନା ମଙ୍ଗଳମୁଖୀକି କମ୍ ବୟସରୁ ବିବାହ କରିଦେଲେ। 18 ବର୍ଷ ହେଇନାହିଁ, ସେ ବିବାହର ଅର୍ଥ ବୁଝି ନାହିଁ, କାହିଁକି ବିଧବା ହେଲି ଜାଣିନାହିଁ, କିନ୍ତୁ ସବୁଥିରୁ ବଞ୍ଚିତ କରି ଦିଆଗଲା। ତୁ ପିନ୍ଧି ପାରିବୁନୁ, ଭଲ ଖାଇପାରିବୁନୁ, ତୁ ମନ୍ଦିରକୁ ଯିବୁନୁ, ତୁ ପୁଣ୍ୟ କାମରେ ଯିବୁନୁ, ତୁ ହେଉଛୁ ଅମଙ୍ଗଳ, ତୁ ହେଉଛୁ ଅପବିତ୍ର। କିନ୍ତୁ ହରି ସିଂ ସେଇ ଚିତ୍ତୋର ପ୍ରଥମେ ରାଜା ଥିଲେ ଆଲାଉଦ୍ଦିନ ଖିଲିଜ। ହରି ସିଂଙ୍କର 9 ଭାଇ ଥିଲେ। ସେ 9 ଭାଇଙ୍କ ଭିତରୁ ସେ 7 ଭାଇଙ୍କି ଯୁଦ୍ଧରେ ମାରିଦେଲେ। ମାରିଦେଇ ସାରିଲା ପରେ 8 ନମ୍ବର ଭାଇ କୁଆଡ଼େ ପଳେଇଲେ, ହଜିଗଲେ, ତାଙ୍କର ପତ୍ତା ବି ମିଳିଲା ନାହିଁ। 9 ନମ୍ବର ଭାଇ ଯିଏ ରହିଲେ ତାଙ୍କ ନାଁ ହେଲା ଅଜୟ ସିଂ। ଅଜୟ ସିଂ କି ଏତେ ମାରି ଦେଇଥାଏ ଆଲାଉଦ୍ଦିନ ଖିଲିଜ, ସିଏ କ'ଣ କରିଥାନ୍ତି ନା ତାଙ୍କର କ୍ଷତ ହେଇକିରି ସିଏ ପଳେଇ ଆସିଲେ କେଉଁଠି ନା ମେୱାର। କିଛି ଦିନ ପରେ ଯେତେବେଳେ ଘା ଶୁଖିଗଲା, ସେ ନଜର କରୁଛନ୍ତି ମେୱାରରେ ଗୋଟିଏ ଯୁବରାଜ କିଏ ଅଛନ୍ତି, ତାଙ୍କ ନାଁ ହେଉଛି ହମୀର। ମେୱାରରେ ଯିଏ ରାଜା ଅତ୍ୟାଚାର କରୁଥିଲା, ହମୀର ଯାଇ ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ବିଦା କରିଦେଇଛନ୍ତି। କହିଲେ ଏତେ କେତେ ବଢ଼ିଆ ପିଲାଟି, କିଏ ସେ ରାଜକୁମାର? ଏ ଅଜୟ ସିଂ ଯାଇ ପଚାରିଛନ୍ତି, ଏ ବାବା ତୁମ ନାଁ କ'ଣ? ନା ମୋ ନାଁ ହମୀର ସିଂ। ନା ତୁମ ବାପାଙ୍କ ନାଁ? ନା ହରି ସିଂ। ନା ରେ ହରି ସିଂ ତ ମୋର ବଡ଼ ଭାଇ, ତାମାନେ ତୁ ମୋ ପୁତୁରା, ମୋ ବଂଶରେ ତୁ ବଞ୍ଚିଛୁ। କହିଦେଲେ ସବୁ କଥା। ଏ ବାବା, ଚିତ୍ତୋର ହେଉଛି ଆମର ପୈତୃକ ସମ୍ପତ୍ତି, କିନ୍ତୁ ଆଲାଉଦ୍ଦିନ ଖିଲିଜ ଆମ ସମସ୍ତଙ୍କୁ ମାରିକିରି ଚିତ୍ତୋରରୁ ବିଦା କରିଦେଲେ। ତୁ ଆସିକିରି ଏଇ ମେୱାରରେ ରହିଛୁ, ଆମେ କେମିତି ଚିତ୍ତୋରଗଡ଼କୁ ବିଜୟ ପ୍ରାପ୍ତ କରିବା, କ'ଣ କରିବା ଆମେ? କିନ୍ତୁ ଆଲାଉଦ୍ଦିନ ଖିଲିଜ କ'ଣ କରିଛି, ଏମାନଙ୍କୁ ମାରି ଦେଇ ସାରିଲା ପରେ ତାର ଯିଏ ବଂଶଜ ସେଇ ମାଲଦେବଙ୍କୁ ଆଣିକିରି ସେଇ ଚିତ୍ତୋରରେ ବସେଇ ଦେଇଛନ୍ତି, ରାଜା କରିଦେଇଛନ୍ତି। ଆଉ ତାଙ୍କୁ କହିଯାଇଛନ୍ତି ଯେ ଯେତେବେଳେ ଖବର ମିଳିଗଲା ହରିସିଂହର ପୁତ୍ର ହମୀର ବଞ୍ଚିଛି, କହିଲେ ସାଙ୍ଗେ ସାଙ୍ଗେ ମେୱାର ଉପରେ ତୁ ଯୁଦ୍ଧ କର, ସେ ହମୀରକି ମାରିଦେ, ସେ ଅଜୟ ସିଂକି ତୁ ମାରିଦେ। କହିଲେ ଦୁଇଟା କଥା ଚିନ୍ତା କଲା ମୁଣ୍ଡ ଭିତରେ, କ'ଣ କରିବି କ'ଣ କରିବି। ଏଇ ଯେଉଁ ବିଧବା ଝିଅଟିକି ଘରେ ରଖିଥିଲେ, ସେତେବେଳେ ଥିଲା ବିଧବାକୁ ଦେଖିଲେ ମୋର ଯେମିତି ସଞ୍ଜୟ ଭାଇ କହିଲେ ସେ ତ ଅମଙ୍ଗଳ, ସେତେବେଳେ ମଧ୍ୟ ଥିଲା ଯେ ଆଲାଉଦ୍ଦିନ ଖିଲିଜିଙ୍କ ସମୟରେ ଯେ ବିଧବା ହେଉଛି ଅପବିତ୍ର, ବିଧବା ହେଉଛି ଅମଙ୍ଗଳ, ବିଧବାକୁ ଯଦି କେହି ଅନେଇବ ସିଏ ଘୃଣ୍ୟ ଚକ୍ଷୁରେ ତାକୁ ଦେଖୁଥିଲେ। ଇଏ ମାଲଦେବ କ'ଣ କଲେ ନା ଗୋଟିଏ ଚିଟାଉ ଲେଖିଲେ, ଗୋଟିଏ ପ୍ରସ୍ତାବ ଲେଖିକିରି ହମୀର ପାଖକୁ ପଠେଇଲେ। କହିଲେ ମୋ ଝିଅ ଗୋଟେ, ମୋ ଘରେ ଗୋଟେ ବିଧବା ଝିଅ ଅଛି ମଙ୍ଗଳମୁଖୀ, ତାକୁ ବିବାହ କରିବ ନଚେତ୍ ମୋ ସହିତ ଯୁଦ୍ଧ କରିବ। ଦୁଇଟା ଅପସନ୍ ଦେଲେ। କହିଲେ ଠିକ୍ ଅଛି, ଯଦି ତା ଝିଅ ସହିତ ବିବାହର ବ୍ୟବସ୍ଥା କରିଛନ୍ତି ତ ବିବାହ ପାଇଁ ବ୍ୟବସ୍ଥା କରିବା, ଏହା ଚିନ୍ତା କଲେ। କିନ୍ତୁ ଅଜୟ ସିଂ ଏ କଥାରେ ରାଜି ହେଲେ ନାହିଁ। ସେ ଗୋଟେ ସାଙ୍ଗେ ସାଙ୍ଗେ ସଭା ଡାକିଦେଲେ। କହିଲେ ନା ନା ଏମିତି ହେବନି। ଆରେ କେତେ ସାହସ ସେ ମାଲଦେବର, ଗୋଟିଏ ବିଧବା, ଗୋଟିଏ ଅମଙ୍ଗଳ, ଯିଏ ଅପବିତ୍ର, ଯିଏ ଥରେ ବିବାହ କରିକି ତା ଶରୀର ଅପବିତ୍ର ହେଇଯାଇଛି, ତା ମନ ଅପବିତ୍ର ହେଇଯାଇଛି, ଯେଉଁ ଅମଙ୍ଗଳୀ ଯାଉ ଯାଉ ସ୍ୱାମୀକି ଖାଇ ଦେଇଛି, ମୋର ଗୋଟିଏ ପୁତୁରା ଯିଏ ମେୱାରର ରାଜା, ତା ସାହସ କେମିତି ହେଲା? ସିଏ ତାର ହାତ ମାଗିଲା, କହିଲା ବିବାହ କରିବା ପାଇଁ। କିନ୍ତୁ ହମୀର ଟିକେ ଭାରି, ତାଙ୍କର ଚିନ୍ତନ ଭାରି ଭଲ। ସିଏ ସାଙ୍ଗେ ସାଙ୍ଗେ କହିଲେ କ'ଣ ପାଇଁ କକା ଏମିତି କହୁଛନ୍ତି, କାହିଁକି? ବିଧବା ଅମଙ୍ଗଳ ନୁହେଁ, ଅପବିତ୍ର ହୋଇ ନଥାଏ,
ଅପବିତ୍ର ହୋଇ ନଥାଏ, ଅପବିତ୍ର ହୋଇ ନଥାଏ।
ପୁରୁଷ ହିଁ ଉତ୍ତରଦାୟୀ ପ୍ରାୟଶ୍ଚିତ କରିବା ପାଇଁ।
ପ୍ରାୟଶ୍ଚିତ କରିବା ପାଇଁ, ପ୍ରାୟଶ୍ଚିତ କରିବା ପାଇଁ।
ହମୀର କ'ଣ କଲେ ନା ସବୁ ସଭାର ଲୋକମାନେ ବସିଛନ୍ତି, କାକା ବସିଛନ୍ତି, ରାଜ ସଭା ବସିଛି, ତା ଭିତରେ କହିଲେ ବିଧବା କାହିଁକି ଅମଙ୍ଗଳ?
ଯଦି ଗୋଟିଏ ପୁରୁଷ ଯଦି 5ଟା ବିବାହ କରିପାରୁଛି ଆଉ ସିଏ ପୁଣ୍ୟ କରିପାରୁଛି ବା ସିଏ ପୁଣ୍ୟ ହେଇପାରୁଛି, ତାର ଗୋଟେ ନାରୀ ତାର ସନ୍ତାନ ଜନ୍ମ ହେଇନି, ତା ପାଖରୁ ସ୍ୱାମୀ ଚାଲିଗଲା, ସିଏ ଅସହାୟ ହେଇଗଲା, ଏ ପୁରୁଷ ତାକୁ ଅମଙ୍ଗଳ କହିଦେବେ, ମୁଁ ଆକୁ ମାନିପାରିବିନି। ଆରେ ମୋତେ ବାହା ହେବାର ଅଛି, ତ ତମେ ସମସ୍ତେ କ'ଣ ଉତ୍ତର ଦେଉଛ ସେ ଅମଙ୍ଗଳ? ସଭାର ଲୋକମାନେ କହିଲେ ଆଉ ଗୋଟେ ଖରାପ ହେଇଯିବ କଥାଟା, ଲୋକ ଛି ଛକରା କରିବେ। ତାଙ୍କର ଯିଏ କକା ଥିଲେ ଅଜୟ ସିଂ କହିଲେ, ଆରେ ଯାହା ପଛେ ଯାଉ, ଯୁଦ୍ଧ ପଛେ କରିବୁ, ତାକୁ ଠିକଣା ଜବାବ ଦେବୁ ଆମେ। ସେ ଗୋଟିଏ ବିଧବାକୁ ବାହାଘର ପାଇଁ ଗୋଟେ ରାଜକୁମାରକୁ କହିବ ନା, ସିଏ ତ ରାଜକୁମାରୀ, ବିଧବା ହେଲେ ବି ତ ସିଏ ରାଜକୁମାରୀ। ଠିକ୍ ଅଛି, 500 ସେନା ନେଇକିରି ମୁଁ ଯିବି ବିବାହ କରିବା ପାଇଁ। ଯଦି ନା ସିଏ ତାର ଗୋଟେ ପ୍ଲାନିଂ କରିଛି ବୋଧେ। କିଏ କହୁଛନ୍ତି? ଅଜୟ ସିଂ କହୁଛନ୍ତି। କହିଲେ ଯଦି ପ୍ଲାନିଂ କରିଦ 500 ସେନା ଯାଇଥିବେ, ହେଲା ଘୋଡ଼ାରେ ସବୁ ଯାଇଥିବେ, ତାହେଲେ ଆମେ ଯୁଦ୍ଧ କରିବୁ। ଯଦି ସତସତିକା ସେ ତାଙ୍କ ଝିଅର ହାତ ମାଗିଥିବ, ତାହେଲେ ଇଏ 500 ଯାକ ମୋର ବରଯାତ୍ରୀ ହେଇଯିବେ।
ଗଲେ ଏକା ସାଙ୍ଗରେ ଦିଟା କାମ ହବ, ଯୁଦ୍ଧ ହବ ନହେଲେ ବରଯାତ୍ରୀ ହବ।
ଯାହା ଭାବିକିରି ଚାଲିଲେ। ଯେତେବେଳେ ଚିତୋରଗଡ଼ ପାଖରେ ପହଞ୍ଚିଗଲେ, ଗୋଟେ ରାଜାକୁ ବିବାହ କରିବା ପାଇଁ ଆଉ ଗୋଟେ ରାଜା ନିମନ୍ତ୍ରଣ ପଠେଇଛି, କିନ୍ତୁ ଗୋଟେ ଡେକୋରେସନ କାହିଁ କିଛି ହେଇନି ତ, ବାଟ ପାଖରେ କେହି ତ କାହିଁକି ସେମିତି ଠିଆ ହେଇନାହାନ୍ତି ଯେ welcome କରିବା ପାଇଁ। କହିଲେ ଆରେ ସତରେ ନା ମିଛରେ ବା, ଖବର ତ ପଠେଇଥିଲେ। ଦେଖିଲେ ରାଜ୍ୟର ସୀମା ପର୍ଯ୍ୟନ୍ତ ନାହିଁ, ସେମିତି କିଛି ହେଇନି। କହିଲେ ହଉ ଚାଲ ଯିବା, ତାଙ୍କ ରାଜବାଟୀ ପର୍ଯ୍ୟନ୍ତ ଯିବା, କୋଉଠି ତ ଗୋଟେ ମରା ହେଇଥିବ, ରୋଷଣୀ ତ କରାହେଇଥିବ, ଦେଖିବା କହିକିରି ଗଲେ। ଆଉ ଟିକେ ଆଗକୁ ଗଲେ, ଦେଖିଲେ କିଛି ପାତ୍ର ମନ୍ତ୍ରୀ ଠିଆ ହେଇଛନ୍ତି ତାଙ୍କ ପଟରୁ ସ୍ୱାଗତ କରିବା ପାଇଁ, କିନ୍ତୁ କାହିଁକି କିଛି ତୋରଣ କୋଉଠି କରାଯାଏନି। ପୁଣି ଟିକେ ହମୀରଙ୍କ ମନ ଭିତରେ ଆସିଲା, ଆଚ୍ଛା ଏଇଠି ବି କିଛି ହେଇନି, ଆଉ ଦେଖି ଆଉ ଟିକେ ଆଗକୁ ଯିବା। ପୁରା ଯାଇ ରାଜମହଲ ତାଙ୍କ ଦୁଆର ପାଖରେ ପହଞ୍ଚିଲେ। ଅନେଇଲେ କାହିଁକି କିଛି ପତାକା ବି ତ କୋଉଠି ଟଙ୍ଗା ହେଇନି, ଫୁଲମାଳ ଗୋଟେ ଅଧେ ତ କୋଉଠି ହେଇନି। ନା ରାଜା ହେଉଛି ବାହା ହେବା ପାଇଁ ମୁଁ 500 ବରଯାତ୍ରୀ ନେଇକି ଆଇଛି, ଦେଖିଲା ବେଳକୁ କିଛି କୁଆଡ଼ୁ ହେଇନି। ତଥାପି ହାରି ଯାଉନାହାନ୍ତି, ଆଦର୍ଶରେ ତାଙ୍କ ଆଦର୍ଶରେ ସିଏ ଅଛନ୍ତି। କାହିଁକି ନା ଏଇଠି କୁହାଯାଉଛି ସତ୍ୟ ଆଦର୍ଶ ରକ୍ଷା ପାଇଁ ଓ ଉଦ୍ଧବ ଦୃଢ଼ ନିଷ୍ପତ୍ତି ଥିଲା ରହି ଓ
ଉଦ୍ଧବ
ଦୃଢ଼ତା ମନରେ ଆସିଲେ ଓ
ଉଦ୍ଧବ
ସଫଳତା ହିଁ ମିଳି ଚାଲେ ଓ
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତଥାପି ଦେଖିଲେ ଆରେ କିଛି କୋଉଠି ନାହିଁ, ଏ ବାହାଘର କରିବା ପାଇଁ ମୁଁ ଯଦି ଭିତରକୁ ଯିବି, ସେନାମାନେ କହୁଛନ୍ତି ଆଜ୍ଞା ମାରିବା ପାଇଁ ବ୍ୟବସ୍ଥା କରିନି ତ, ଆଉ ଆପଣ ଯେହେତୁ ବର ହେଇକିରି ଏକା ଭିତରକୁ ପଳେଇବେ, ମାରିଦେବେ, ଆମେ ତ ସବୁ ବାହାରେ ରହିବୁ ନା, ବରଯାତ୍ରୀ କ'ଣ ଆଉ ସାଙ୍ଗେ ସାଙ୍ଗେ ଯିବୁ କି? କହିଲେ ଚିନ୍ତା କରନି। ଯିଏ ଗେଟ୍ ଆଗରେ ଠିଆ ହେଇଥିଲେ ସ୍ୱାଗତ କରିଦେଲେ। କହିଲେ ବିବାହ ମଣ୍ଡପ କୋଉଠି? ହମୀର ପଚାରୁଛନ୍ତି। କହିଲେ ଅଛି ଆଗରେ, ଚାଲନ୍ତୁ। ଏ ବିବାହ ମଣ୍ଡପକୁ ଗଲାବେଳକୁ ମଣ୍ଡପରେ ବି ଗୋଟେ ଫୁଲମାଳ ଟଙ୍ଗା ହେଇନି। କହିଲେ ଆଚ୍ଛା, କିନ୍ତୁ ସେଇଠି ମଙ୍ଗଳମୁଖୀ କିନ୍ତୁ ସଜ ହେଇକିରି ଠିଆ ହେଇଛି, ଗୋଟିଏ ପୁରୋହିତ ଅଛି, ଆଉ କିଛି ନାହିଁ। ତାଙ୍କ ବାପା ସେ ରାଜା ମାଲଦେବ ଠିଆ ହେଇଛନ୍ତି। ଇଏ ପୁରା ବିନ୍ଦାସରେ ଗଲେ, ଯାଇକିରି ପହଞ୍ଚିଗଲେ ସେଇ ବିବାହ ମଣ୍ଡପରେ, ବେଦୀ ଉପରେ ପହଞ୍ଚିଗଲେ। ମୁଁ ବାହା ହେବା ପାଇଁ ରେଡି। ମାଲଦେବ କହିଲେ ମୁଁ ବି ରେଡି। କହିଲେ କାହିଁ ରେଡି, କିଛି ତ କରିନି, ବରଯାତ୍ରୀଙ୍କୁ ଖାଇବା ପିଇବା ଦେବାର କିଛି କରିନାହାନ୍ତି, ଇଏ କି ରେଡି? ଶଙ୍ଖ ନାହିଁ, ବାଣ ନାହିଁ, ନିଶାଣ ନାହିଁ, ଡିଜେ ନାହିଁ,
ତୁରି ନାହିଁ, କିଛି ନାହିଁ, ଆଉ
ଇଏ କି ବାହାଘର ହଉଛି? ତାପରେ ଧୀରେ ଯାଇକିରି ମାଲଦେବ ତ ଆଉ କିଛି ପଚାରିବେନି, ପୁରୋହିତଙ୍କୁ ପଚାରିଲେ। କହିଲେ ଇଏ କି ବାହାଘର, ସତରେ ନା ମିଛରେ? କହିଲେ ଅପେକ୍ଷା କର, ଧୀରେ ଧୀରେ ସବୁ ବୁଝିପାରିବ। କିଏ କହିଲେ? ପୁରୋହିତ।
ପୁରୋହିତ କହିଲେ।
ସବୁ ବୁଝିପାରିବ। କହିଲେ ତାହେଲେ ହଉ ବାହାଘର ହଉ, ପୁରୋହିତ ମନ୍ତ୍ର ପଢ଼। ତାଙ୍କ ବାପା କହିଲେ କିଏ ମାଲଦେବ? କହିଲେ ଗୋଟେ ବିଧବାଟା ବାହା ହେବା ପାଇଁ କି ମନ୍ତ୍ର ପଢ଼ା ହବ? ଦେଖନ୍ତୁ ବାପା ପୁଣି ଏକଥା କହିକିରି ପୁଣି ଝିଅକୁ ସେଇଠି କହୁଛନ୍ତି ବିଧବା ପାଇଁ କି ମନ୍ତ୍ର ପଢ଼ା ହବ? କିଛି ନାହିଁ, ଆସ ଏଇଠି। ସିଏ ଆଇଲେ, ଝିଅକୁ ଡାକି ଆଣିଲା, ଝିଅର ହାତଟା ନେଇଗଲା, ତାଙ୍କ ହାତରେ ଦେଲେ, କହିଲେ ଧର, ହାତ ତ ଧରିବ ସଇଲା ବାହାଘର ଆଉ କ'ଣ। ସେ ତାର ହାତଟା ଧରେ, କହିଲେ ପୁରୋହିତ ମନ୍ତ୍ର ପଢ଼, ଗ୍ରନ୍ଥି ବନ୍ଧନ ମନ୍ତ୍ର ପଢ଼।
ପୁରୋହିତ ଗ୍ରନ୍ଥି ବନ୍ଧନ ମନ୍ତ୍ରଟା ପଢ଼ିଦେଲେ, କହିଲେ ବାହାଘର ସରିଗଲା ଯା। କିନ୍ତୁ ଏଇଠି ମଙ୍ଗଳମୁଖୀ ଭାବୁଛନ୍ତି, କହୁଛନ୍ତି ମୋ ବାପା ତ ମୋତେ ଛଳନାରେ ବିବାହ କରୁଛନ୍ତି, ଇଏ ଯିଏ ହମିରି ଆସିଛି ଇଏ ତ ଛଳନାରେ ବାହା ହେଉନି ମୋତେ। ଆଉ ଏଇଠି ସିଏ କ'ଣ କରୁଛନ୍ତି, ସ୍ୱାମୀକି ପ୍ରଣାମ କରିବେ। ଯେତେବେଳେ ସ୍ୱାମୀକି ପ୍ରଣାମ କରିକିରି ଉଠିଲେ, ହମିରି ତାଙ୍କୁ ପଚାରିଲେ, କହିଲେ ବିବାହଘର ସତ ସତିକା ନା ମିଛି ମିଛିକା? ନା ଯଦି ମୋତେ ସେତିକି ଅଧିକାର ଦବ ମୁଁ କହିବି, ସତ କହିବା ପାଇଁ ମୁଁ ପଛେଇବିନି। କହିଲେ କୁହ। ମଙ୍ଗଳମୁଖୀ ସତ କଥା କହିଲେ, କହିଲେ ଯେତେବେଳେ ମୁଁ ବିବାହର ମାନେ କିଛି ଜାଣିନଥିଲି, ମୋ ବାପା ମୋତେ ବିବାହ କରିଦେଲେ, ମୋ ସ୍ୱାମୀ, ମୁଁ କିଛି ଦିନ ତାଙ୍କ ପାଖରେ ରହିଛି କି ନାହିଁ, ଯୁଦ୍ଧକୁ ପଳେଇଗଲେ, ସେ ମରିଗଲେ। ମୁଁ ଯେତେବେଳେ ବୁଝିନଥିଲି ସ୍ୱାମୀ କ'ଣ, ମୋତେ ବିଧବା କରିଦେଲେ। ଆଜି ପର୍ଯ୍ୟନ୍ତ ମୋତେ ଘରୁ ବାହାରକୁ ବାହାରି ନାହାନ୍ତି, ତୋ ମୁହଁ ଚାହିଁଲେ ମଙ୍ଗଳ ନୁହଁ। ଆଉ ତୁମେ ଏତିକି ମୁଁ କହୁଛି, ମୁଁ ପରବର୍ତ୍ତୀ ସମୟରେ କହିବି, ବର୍ତ୍ତମାନ ପିତା ମୋର ଆସିଯିବେ, ଆପଣଙ୍କୁ କହିବେ ମୋର ଯେଉଁ କନ୍ୟା ନେଲ, ଆକୁ ନେଇସାରିଲା ପରେ ଦକ୍ଷିଣା କ'ଣ ଦେବି, ଯୌତୁକରେ କ'ଣ ଦେବି? କହିଲେ ଆପଣ ଖାଲି ଏତିକି କରିବେ, ଆପଣ ଯୌତୁକରେ ଜଳଧର ସର୍ଦ୍ଦାରକୁ ମାଗିବେ, ତାପରେ ମୁଁ ଆପଣଙ୍କୁ ଯାହା କହିବି। ଠିକ୍ ଅଛି। ସେ ସମୟରେ ମାଲଦେବ ଆସି ପହଞ୍ଚିଗଲେ। କହିଲେ କନ୍ୟା ଦେଲେ, ଦାନ ଦେଲେ, ପୁଣି ଦକ୍ଷିଣା ଦେବାକୁ ପଡ଼ିବ, କ'ଣ ଦକ୍ଷିଣା ନେବ କୁହ? ନା ମୋର କିଛି ଦରକାର ନାହିଁ, ଆପଣଙ୍କର ଯେଉଁ ସର୍ଦ୍ଦାର ଅଛି ଜଳଧର, ମୋତେ ସେତିକି ଦିଅ। ଦୁଇଟା କଥା ଚିନ୍ତା କରନ୍ତୁ। ମାଲଦେବ କହିଲେ ବଢ଼ିଆ ହେଲା, ନଉ ତା ଘରେ ରହିଗଲେ ମୁଁ ଇଆଡ଼ୁ ଯିବି, ଯୁଦ୍ଧରେ ମାରିଦେବି। ପ୍ରଥମ କଥା ଲୋକମାନେ ଇଏ ହମିର କି ଛି ଛି କହିବେ, ବିଧବାକୁ ବାହା ହେଇଛି, ଘୃଣା କରିବେ। ମୋ ସର୍ଦ୍ଦାର ତା ପାଖରେ ଥିବ, ମୁଁ ସୈନ୍ୟ ନେଇ ପହଞ୍ଚିବି, ମାରିଦେବୁ ତାକୁ। ଚିନ୍ତା କର, ସେ ଚିନ୍ତାଧାରାରେ କନ୍ୟାକୁ ବିବାହ କରିଛି। କିନ୍ତୁ କନ୍ୟା କ'ଣ କଲେ, ବିବାହ ସରିଗଲା, ଏମାନେ ପଳେଇ ଆସିଲେ। ଆଙ୍କର ଆସି ସାରିଲା ପରେ କନ୍ୟା ଏବେ କହିଲେ, ଇଏ ଜଳଧର ସର୍ଦ୍ଦାର ଯିଏ, ସିଏ କିନ୍ତୁ ଏ କନ୍ୟାକୁ ବହୁତ ଝିଅ ଭଳି ଭାବିଥାନ୍ତି। ସବୁ କଥା ଗୋଟି ଗୋଟିକିରି ଏପଟର କଥା ନେଇ ଆସିଲେ। ସର୍ଦ୍ଦାର ସବୁ କଥା କହିଦେଲେ, କେମିତି ଚିତୋରଗଡ଼କୁ ଜୟ କରିହେବ, ମୋର ଇଏ ପୈତୃକ ସମ୍ପତ୍ତି। ହମୀର କହୁଛନ୍ତି ସେ ପୈତୃକ ସମ୍ପତ୍ତି ମୋର, ତାକୁ କେମିତି ଜୟ କରିହେବ। ମଙ୍ଗଳମୁଖୀ ଏବେ କହିଲେ, ମୁଁ ଆଜ୍ଞା ବିଧବା ହବା ଯେମିତି ମଣିଷର ଗୋଟିଏ ସାର୍ଟ ଚିରିଗଲେ ସେ ତାକୁ ଫିଙ୍ଗିଦେଲା, ଅନ୍ୟ ସାର୍ଟ ବି ସେ ପିନ୍ଧିପାରିବ। ଗୋଟାଏ ଦୋକାନରେ ଗୋଟିଏ ଜିନିଷ ମିଳିଲାନି, ସିଏ ଅନ୍ୟ ଗୋଟିଏ ଜାଗାକୁ ଯାଇ ଆଣିପାରିବ। ଗୋଟାଏ ଟେମ୍ପୁରେ ଯାଉଛି, ଟେମ୍ପୁ ବାଟରେ ଖରାପ ହେଇଗଲା, ଆଉ ଗୋଟିଏ ଟେମ୍ପୁ ଚେଞ୍ଜ କରିପାରିବ। କିନ୍ତୁ ମଣିଷ ଯଦି କହିବ ନା, ଯାଉଥିଲା ମାନେ ତାର ଆଉ ଯିବାର ଅଧିକାର ନାହିଁ, ସେ ପିନ୍ଧୁଥିଲା ମାନେ ତାର ଆଉ ପିନ୍ଧିବାର ଅଧିକାର ନାହିଁ, କହିଲେ ଏମିତି ହେଇପାରିବନି। ବର୍ତ୍ତମାନ ମୋ ପାଇଁ ଯିଏ ମୋର ସ୍ୱାମୀ, ତୁମେ ମୋର ଇହକାଳର ପରକାଳର ଦେବତା, ଏବେ ମୋ ସ୍ୱାମୀ କେମିତି ଜିତିବେ ସେ ଚିନ୍ତା ମୋର, ମୁଁ ଦେଖେଇଦେବି। ବିଧବା କେବେ ଅମଙ୍ଗଳ ନୁହଁ। ମୁଁ ବିବାହ କରିସାରିଲା ପରେ ମୋ ସ୍ୱାମୀ ସବୁବେଳେ ଜୟଯୁକ୍ତ କରିବେ, ମୁଁ ଦେଖେଇଦେବି, ମୁଁ କେବେ ଅମଙ୍ଗଳ ନୁହଁ। କ'ଣ କଲେ ନା ଜଳଧରକୁ ଏମିତି ଶିଖେଇ ଦେଲେ, ଯାଅ ତୁମେ। ଏଇପଟରେ କ'ଣ ହେଇଛି ନା ସେଇ ମାଲଦେବଙ୍କ ପରିବାରରେ କ୍ଷେତ୍ରପାଳ ନାମକ ଆଉ ଗୋଟିଏ ପୁତ୍ରଟିଏ ଜନ୍ମ ହେଇଛି। ଯେମିତି ପୁତ୍ର ଜନ୍ମ ହେଇଗଲା, ଏ ମଙ୍ଗଳମୁଖୀ କ'ଣ କଲା ନା ଜଳଧରକୁ ପଠେଇଲା, ଯାହା ଯିଏ ପୁରୋହିତ ଅଛି ଏକୋଇଶିଆ କରିବ ତାକୁ କହିଦେବ, ଯେଉଁ ସନ୍ତାନଟିଏ ଜନ୍ମ ହେଇଛି, ଯିଏ କ୍ଷେତ୍ରପାଳ ଜନ୍ମ ହେଇଛି, ତାର ଯେଉଁଦିନ ପୂଜା କରାହେବ ସେଇଦିନ ଏ ଚିତୋରଗଡ଼ର ଯେଉଁ ଦେବୀ ତା ଉପରେ କୋପ ଅଛନ୍ତି, ସେ ମରିଯିବ, ତା ପୂର୍ବରୁ ଚିତୋରଗଡ଼ ଛାଡ଼ିକି ପଳାଅ। ଦେଖ ପ୍ଲାନିଂ କରିଦେଲେ। ଜଳଧର ଯାଇକିରି ପହଞ୍ଚିଗଲେ, ପୁରୋହିତକୁ କହିଦେଲେ, ସର୍ଦ୍ଦାର ନା, କହିଲେ ଏମିତି ଏମିତି କହିବ, ସେ ସେମିତି ସେମିତି କହିଦେଲେ। ତାପରେ ସେମାନେ ଚିତୋରଗଡ଼ ଛାଡ଼ିକିରି ପଳେଇଗଲେ। ପଳେଇଗଲା ପରେ ଏମାନେ ଗଲେ, ସେଇଠି ଯାଇକିରି ପହଞ୍ଚିଲେ, ମାନେ ସେଇ ଗଡ଼କୁ ଉଦ୍ଧାର କରିଦେଲେ, ଚିତୋରଗଡ଼ରେ ରାଜା ହେଲେ। ଆଲାଉଦ୍ଦିନ ଖିଲିଜି ପୁଣି ଆସିଲା, ତିନି ତିନି ଥର ହମିରି ତାଙ୍କୁ ଆଣିକିରି ବାନ୍ଧିକିରି ଗୋଟେ ଗଛରେ ହେଲା ବାନ୍ଧିଦେଲେ, ତିନି ତିନି ଥର ତାଙ୍କୁ ଜୟଯୁକ୍ତ କଲେ। ଜୟଯୁକ୍ତ କରିସାରିଲା ପରେ ଟୋଟାଲ ଚିତୋରଗଡ଼ ସମସ୍ତେ ବଦଳିଗଲେ, ହମିର କି ପୁରା ବଢ଼ିଆ ରାଜା ବୋଲି ମାନିନେଲେ। ଆଉ ଯେଉଁମାନେ କହୁଥିଲେ ବିଧବାକୁ ବିବାହ କରି ତୁମ ଜୀବନ ଅମଙ୍ଗଳ ହେଇଯିବ, ସେଇମାନେ ନ୍ୟାରା ଦେଲେ, ଆରେ ବିଧବା ତ କେବଳ ଗୋଟିଏ କାମ, ବିଧବା କେବେ ଅମଙ୍ଗଳ ନୁହଁ କି ବିଧବା କେବେ ଅପବିତ୍ର ନୁହଁ। ବିଧବା ବି ତାକୁ ଯଦି ସମ୍ମାନ ଦିଆଯାଏ, ସିଏ କ'ଣ କରିବ ନା ମାନବୀୟ ସମ୍ମାନ ଦେଲେ ତାର ସିଏ ମଧ୍ୟ ସୁକର୍ତ୍ତବ୍ୟ ତାର ବଢ଼ି ଚାଲେ, ସିଏ ମଧ୍ୟ ସ୍ୱାମୀ ପାଇଁ ଆଉ ଗୋଟିଏ ଭଲ ସ୍ତ୍ରୀ ହେଇପାରେ। ସମସ୍ତେ ସେ ପରିଚୟ ଦେଲେ। ଆଉ ହମିର ସେଦିନଠାରୁ ତାଙ୍କ ସ୍ତ୍ରୀକି ରଖିଲେ, ସାରା ଜଗତ ତାଙ୍କୁ ମାନିନେଲେ। ଏଇଠି କାହିଁକି କୁହାହେଲା ଏ କଥାଟି ନା, ହମୀର ଦର୍ଶାଇ ଦେବାକୁ ଚାହୁଁଥିଲେ ଯେ ସେଇ ଦିନଠାରୁ ସେ ଉଠେଇ ଦେଲେ। ଜଣେ ଚାହିଁଲେ ଯଦି ଗୋଟିଏ ସ୍ତ୍ରୀର ସନ୍ତାନ ସନ୍ତତି ନାହିଁ, ବିଧବା ହେଇଯାଇଛି, ଖାଲି ଚୁଡ଼ି ପିନ୍ଧିଦେଲେ ଜଣେ ସଧବା ତାହା ନୁହଁ ଦାମ୍ପତ୍ୟ ଜୀବନ। ସେ ବିଧବାକୁ ମଧ୍ୟ ସଧବା କରିବା ପାଇଁ ଯଦି ଆଉ କେହି ଚାହିଁବେ, ସୁଗୁଣ ସମ୍ପନ୍ନ ଲୋକ ବିବାହ କରିପାରିବେ। ଏଠି କିଛି ଅମଙ୍ଗଳ ନାହିଁ କି ଅପବିତ୍ର ନାହିଁ। ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କଥାକୁ ଆମେ ଏଇଠି ରଖିବୁ। କିନ୍ତୁ ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ବିଧବା କେବେ ବି ଅମଙ୍ଗଳ ନଥିଲେ, ଅମଙ୍ଗଳ ହେବେ ନାହିଁ, ଅମଙ୍ଗଳ ନୁହନ୍ତି। ଯଦି ମା ଅଛି ବିଧବା, କେବେ ବି ଅପବିତ୍ର ହେବ ନାହିଁ। ସନ୍ତାନ ଯଦି ବିବାହ କରିବାକୁ ଯାଉଛି, ଯଦି ପ୍ରଣାମ ବି କରିକି ଯାଏ, ତାର କେବେ ଅମଙ୍ଗଳ ହେବନି, ମଙ୍ଗଳ ହେବ। ଆଜି ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରହନ୍ତୁ, ସମାଜରେ କାହାକୁ ଲାଞ୍ଛିତ ଅପମାନିତ କରନ୍ତୁନି। ବିଧବା କେବେ ଅମଙ୍ଗଳ ହେଇନାହାନ୍ତି କି ହେବେନି, ଏ ଭାବନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।